ହ୍ୟାଲୋ ହାଏ ସାଙ୍ଗମାନେ, ଶୁଭ ସକାଳ। ଆଜି ଯେହେତୁ ସକାଳେ କୁକୁଡ଼ା 7ଟା ଛୁଆ ଫୁଟେଇଥିଲା, ଆଉ ତାପରେ ଗଞ୍ଜା 2ଟା ଗଞ୍ଜା ଚଢ଼ିକିରି ତାର ଅବସ୍ଥା କ'ଣ କରୁଛନ୍ତି ଦେଖିବେ। ପେଣ୍ଠିର ଅବସ୍ଥା କ'ଣ, ତା ଛୁଆ ଏଇ ଭିତରେ ଅଛନ୍ତି 7ଟା ଛୁଆ। ଏଠି ସେ କୁକୁଡ଼ା ବଞ୍ଚିବ କି ମରିବ ତା ଠିକ୍ ନାହିଁ। ତା ଢୋଳେଇ କେମିତି ହେଲାଣି ଆଉ ଦେଖିପାରୁଥିବେ, କୁକୁଡ଼ାର ଆଉ ଅବସ୍ଥା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କୁକୁଡ଼ା ପୁରା ଢୋଳଉଛି ଆଉ ସେ ବଞ୍ଚିଛି, ବଞ୍ଚିବ କି ମରିବ ତା ଠିକ୍ ନାହିଁ। ଏବେ ବଞ୍ଚିଛି, ସେ ପାଣି ଟିକେ ଟିକେ ପିଉଛି, ପୁରା ଢୋଳଉଛି, ବେକ ପୁରା ଭାଙ୍ଗି ଦେଇଛି। ସକାଳେ କାଲି 7ଟା ଛୁଆ ଫୁଟେଇଥିଲା ସନ୍ଧ୍ୟାବେଳେ, ଆଉ ଛୁଆକୁ ଧରି ରହିଥିଲା। ସକାଳେ ବୁଲୁଥିଲା ଯେତେବେଳେ ଚରୁଥିଲା, ଆଉ 2ଟା ଗଞ୍ଜା ବଡ଼ ବଡ଼ ଅଛନ୍ତି, ତାପରେ ମାନେ ତାକୁ କାମୁଡ଼ିଛନ୍ତି। ସେ ପୁରା ଏଇଭଳି ପୁରା ଅବସ୍ଥାରେ ଅଛି। ଦେଖିପାରୁଥିବେ, ତା ବେକ ପୁରା ଢୋଳଉଛି, ବେହୋସ ହେଇଯାଇଛି କ'ଣ, ଆଉ ପୁରା ସେନ୍ସଲେସ୍ ହେଇଯାଇଛି। ବର୍ତ୍ତମାନ ସେ ଛୁଆ 2ଟା କ'ଣ କରିବେ, କେମିତି ବଞ୍ଚିବେ, ମୁଁ ସେଇଟା ଭାବୁଛି। ସାଙ୍ଗମାନେ, ଏଠି 7ଟା ଛୁଆ, 3 4 3 7ଟା, ମାନେ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ତା ମା ବର୍ତ୍ତମାନ ଢୋଳଉଛି। ସେ ଦେଖ, ଏବେ ଏଇ ଅନେଇଛି, ବଞ୍ଚିବ କି ନାହିଁ ଟିକେ କହି ହେଉନି। ଆଉ ପାଣି ଫାଣି ଦେଇଛୁ, ଟିକେ ଟିକେ ପିଉଥିଲା, କାଢ଼ି ଦେଉଛି ବାହାରକୁ। ସେ ଦେଖିପାରୁଥିବେ, ସେ ଗଞ୍ଜାମାନଙ୍କୁ ଆପଣମାନଙ୍କୁ ଦେଖାଉଛି, କୁଆଡ଼େ ଗଲେ ସେ ଗଞ୍ଜା। 2ଟା ଗଞ୍ଜା ମାନେ ୟାକୁ କାମୁଡ଼ିଛନ୍ତି। କାଲି ଛୁଆ ଫୁଟେଇଛି, ଆଉ ଯେହେତୁ ଇଏ ଉଷୁମ କୁକୁଡ଼ାଟା ଆଉ ଛୁଆ ଫୁଟେଇଛି, ସେ ସେଥିପାଇଁ ଦୁର୍ବଳ ଅବସ୍ଥାରେ ସେ ହାଲିଆ ହେଇଯାଇଛି କି ଆଉ କିଛି ହେଇଛି, ସେଟା ଭଗବାନ ଜାଣନ୍ତି। ତାର ଅବସ୍ଥାଟା କ'ଣ ହେବ, ଛୁଆ 7ଟାର କ'ଣ ପରିସ୍ଥିତି ହେବ କହିହେଉନି। ବହୁତ ଦୁଃଖ ଲାଗୁଛି ଛୁଆମାନଙ୍କୁ ଦେଖିକିରି। ଏଠି ବି ଆହୁରି 2ଟା ଅଣ୍ଡା ବସୁଛନ୍ତି କୁକୁଡ଼ା, 2ଟା କୁକୁଡ଼ା ବସୁଛନ୍ତି, ଆହୁରି 2ଟା କୁକୁଡ଼ା ବସୁଛନ୍ତି, ଆପଣଙ୍କୁ ଦେଖାଉଛି। ପଲା ଭିତରେ 2ଟା, ଏଠି ଗୋଟେ କୁକୁଡ଼ା ବସିଛି, ଏଠି ଗୋଟେ କୁକୁଡ଼ା ବସିଛି, ଆଉ ଗୋଟେ ସେଠି ଅଣ୍ଡା ବସିଛି, କୁକୁଡ଼ା ବାହାରକୁ ପଳେଇଛି। ଆଉ ଏଠି 3ଟା କୁକୁଡ଼ା ବସା ହେଇଥିଲା ଅଣ୍ଡା, ଆଉ 3ଟା କୁକୁଡ଼ାରୁ ଏ ଗୋଟେ ଛୁଆ ଫୁଟେଇ ଦେଇଛି, ଆଉ 2ଟା ଅଛନ୍ତି। ତାଙ୍କର ଟାଇମ୍ ହେଇନି, ତାଙ୍କର 21 ଦିନ ଯାହା ଟାଇମ୍, 21 ଦିନ ତାଙ୍କର ହେଇନି, ସେଥିପାଇଁ ସେ ବସୁଛନ୍ତି ଉଷୁମ। ଇଏ ବର୍ତ୍ତମାନ କ'ଣ ହେବ ୟାର ଆପଣମାନଙ୍କୁ ଦେଖାଉଛି, ସେ ଗଞ୍ଜା 2ଟା କୁଆଡ଼େ ଗଲେ। ତ ସାଙ୍ଗମାନେ, ଏଇଠି କେଉଁଠି ବୁଲୁଥିବେ ସେ ଗଞ୍ଜା, ତ ୟାରି ଭିତରେ ଅଛି ସେ ଗଞ୍ଜା, ଦେଖିପାରୁଥିବେ। ଏଇ ଶଳା ଗଞ୍ଜା, ଓ ଏଇ ତ ଗୋଟେ, ଆଉ ଗୋଟେ ଗଞ୍ଜା ଅଛି, କୁଆଡ଼େ ଗଲା? ଆଉ ଗୋଟେ ଗଞ୍ଜା କୁଆଡ଼େ ଯାଇଛି? ଆଉ ଗୋଟେ ଗଞ୍ଜା ଅଛି, 2ଟା ଗଞ୍ଜା ତାକୁ ମାରିଛନ୍ତି। ସେ ସକାଳୁ ପୁରା ବେହୋସ ହେଇକି ପଡ଼ିଛି। ଓ ସେଠି ଗୋଟେ ଗଞ୍ଜା ଦେଖିପାରୁଥିବେ, 2ଟା ଗଞ୍ଜା, 3ଟା ଗଞ୍ଜା, ତାକୁ 3ଟା ଗଞ୍ଜା, 2ଟା ଗଞ୍ଜା ମାରିଛନ୍ତି। ଦେଖିପାରୁଥିବେ, ଏଠି 3ଟା ଗଞ୍ଜା, ଏକ ଏଠି ଗୋଟେ ପଳେଇଲା, ଦୁଇ, ଦୁଇ, ଏଠି ଗୋଟେ ତିନି, 3ଟା ଗଞ୍ଜା ଅଛନ୍ତି। 2ଟା ଗଞ୍ଜା ତାକୁ ମାରିଛନ୍ତି। ତ ଆଉ ଛୋଟ ଛୋଟ କେତେ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ଛୁଆ ସବୁ।
କେତେ ଦୁଃଖ ଦେଇଗଲା କିଏ କେଜାଣି।
ମା ଯେହେତୁ ଅସୁସ୍ଥ ଅବସ୍ଥାରେ ଅଛି,
ମିଛ ମିଛ ଲାଗେ ଆଜି ସବୁ କାହାଣୀ,
କେତେ
ତୋ କାହାଣୀ
ଖୋଲା ଭିତରେ ରଖା
ମିଛ ଲାଗିଲା।
ଖାଇବେ, ଖାଇବା ଶିଖିବେ କେମିତି, ମୁଁ ସେଇଟା ଭାବୁଛି।
ମିଛ ଲାଗିଲା, ମିଛ ଥିଲା କି ସ୍ନେହ ବନ୍ଧନ?
ତ ଆମେ ତାକୁ ଘୋଡ଼େଇ ଦେଲୁ, ଦେଖିବା କ'ଣ ହେଉଛି। କୁକୁଡ଼ା ଦୁଇଟା ତ ତାକୁ ତ ମୁଁ ବର୍ତ୍ତମାନ ବ୍ରସ୍ କରୁଥିଲି। ଗାଧେଇ ଯିବି, ଗାଧେଇ ଆସିକି ଗାଧେଇ ଖାଇସାରିକିରି ଦେଖିବା କ'ଣ ୟାର ପରିସ୍ଥିତି ହେଉଛି, କ'ଣ ଗୋଟେ କରିବା। ଆଉ ଚାଲନ୍ତୁ, ଗାଧେଇ ସାରିଲେ ଆପଣଙ୍କୁ ଦେଖେଇବି ତାକୁ କ'ଣ ବଞ୍ଚିବ କି ନାହିଁ, ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠି ଦେଖିପାରୁଥିବେ କୁକୁଡ଼ା ବର୍ତ୍ତମାନ ମରିଗଲା। ଦେଖିପାରୁଥିବେ ପୁରା କାଠ। ଆଉ ବର୍ତ୍ତମାନ ତ ସିଏ ମରିଗଲା। ଦେଖନ୍ତୁ, ବର୍ତ୍ତମାନ କୁକୁଡ଼ାଟି ମରିଗଲା। ବହୁତ ଦୁଃଖର କଥା, କାହିଁକି ନା ଯେହେତୁ ତା ଛୁଆମାନଙ୍କୁ କାଲି ଛୁଆ ଫୁଟେଇଛି, ଆଜି ସେ ମରିଗଲା। ଦେଖିପାରୁଥିବେ ଛୁଆମାନେ କେଉଁ ଭଳି ବିକଳାଙ୍ଗ ହେଉଛନ୍ତି। ବର୍ତ୍ତମାନ ସବୁଠାରୁ ଗୋଟେ ଚିନ୍ତା ପଇଲା, ତାର କୁକୁଡ଼ାର ଛୋଟ ଛୁଆ କୁକୁଡ଼ାର ତାଙ୍କର ମା କିଏ ହେବ? ଆଉ ବାପା ତିନି ତିନିଟା ତାଙ୍କର, ବାପା ତିନି ତିନିଟା ଯେହେତୁ, ଆଉ ତାର ମା କିଏ ହବ ବର୍ତ୍ତମାନ ବିଚାର ଚାଲିଛି।
ମା।
କୁକୁଡ଼ା ତ ଛୁଆ ମରିଗଲା। ଆଉ ବହୁତ ମନ ଦୁଃଖ ମନୁର, ଯେହେତୁ ତାର କୁକୁଡ଼ାଟି ମରିଗଲା। ଆଉ ଛୁଆମାନଙ୍କୁ ବର୍ତ୍ତମାନ କେମିତି ସିଏ ରଖିବ, କେମିତି କ'ଣ କରିବ, ସେଇ କଥା ଭାବୁଛି। ଆଉ ସେମାନେ ତ ଖାଇବା ବି ଶିଖିନାହାନ୍ତି, ଭଲସେ ବୁଲିବା ବି ଶିଖିନାହାନ୍ତି। କାଲି ଛୁଆ ଫୁଟେଇଲା, ଆଜି ତା ମା ମରିଗଲା। ଦେଖିପାରୁଥିବେ ତାଙ୍କର କି ଭାଗ୍ୟ। ଆଉ ଏମିତି ବି ବହୁତ ଦୁର୍ଘଟଣା ଘଟୁଛି, ବହୁତ ଆମର ମଣିଷଙ୍କ ଲାଇଫରେ ବି ଏମିତି ହେଉଛି। ମଣିଷ, ଜୀବଜନ୍ତୁ, ପଶୁ ପକ୍ଷୀ ସମସ୍ତଙ୍କ ଲାଇଫରେ ଏମିତି ଜିନିଷ ହେଉଛି। ଏବେ ପାଣି ପିଇବେ ନା, ପାଣି ପିଇବେ ତାକୁ। ଦେଖନ୍ତୁ, ତାକୁ ଏବେ ପାଣି ଦିଆ ହେଇଗଲା। ତାକୁ ସେଇ ପୁରା ଥାଳିଆରେ ପାଣି ଦିଆହେଇଛି ଯେ ପିଇବେ କି ନ ପିଇବେ। ଖାଇ ଶିଖିନାହାନ୍ତି, ଟିକେ ଟିକେ ଖୁମ୍ପୁଛନ୍ତି। ଆମର ଏଠି ରଖିଦେଇଛୁ କୁକୁଡ଼ାଟାକୁ, ଆମେ କ'ଣ କରିମୁ ତା ଭାବୁଛୁ। ଆଉ ଆମେ ଏଟାକୁ ଫୋପାଡ଼ି ଦେବୁ କି ସଂସ୍କାର କରିବୁ, କ'ଣ କରିବୁ ଆମେ ନିଜେ ଭାବିପାରୁନୁ। ଏଟା କ'ଣ କରିବା? କ'ଣ ଆଉ ତା ପଚାରିନି? ଅଜୟ କୁମାର ମନା କରୁଛି। ନାଣ୍ଡି ପଚାରିଲୁ ନା? ଡାକିକି ପଚାରିଲୁ? ତାକୁ ଡାକିକି ପଚାର। ଆଉ ତୁ ତାକୁ କହୁନୁ ଆଉ ଥରେ। ତ।
ଆଉ ଗୋଟେ ପିଲାକୁ ଫୋନ୍ କରୁଛି, ସେ ଆସିବ। ଆସିଲେ ସେ କ'ଣ କହିବ, କ'ଣ କରିବ ନାହିଁ, ଆଉ ତାପରେ ଦେଖିବା। ଆଉ ଫୋପାଡ଼ିବେ କି ନେଇକିରି ଖାଇଦେବେ, ତା କ'ଣ କହିବ, ସେଇ ହିସାବରେ ଆମେ କ'ଣ କରିବା। ଯଦି ନ ରଖିଲେ ଆମେ ଫୋପାଡ଼ି ଦେବୁ, ଫୋପାଡ଼ି ଦେବୁ, ନହେଲେ ମୁଁ ତାକୁ ନେଇକିରି ଆଉ ସେଠି ପୋତି ଦେଇ ଆସିବି। ଦେଖିବା ଆସୁ, କ'ଣ କହୁଛି କ'ଣ।
କ'ଣ କେମିତି ବଞ୍ଚେଇବୁ?
କ'ଣ କେମିତି ବଞ୍ଚେଇବା, ଦେଖିବା କ'ଣ ହେଉଛି। ତାକୁ 2-4 ଦିନ ଯାଉ ଯଦି।
ଯାଉଛି ଆଡ଼କୁ ପୁରା ପୁରୀ ଏଇଭଳିଆ ଅଛି ହେଲା, ସେଇଆକୁ ଦିନେ ଆଜି ପୁରା ପୁରୀ।
ଏଭଳିଆ ଝୁଡ଼ି ଅଛି, ସେଇ ଯେଉଁ ପଲା 4ଟା ବେଳେ ନେଇ।
ସନ୍ଧ୍ୟାବେଳେ ଗଲେ।
ହଁ।
ଦିନେ ଆଜି ତାଙ୍କର ଏଇ ଇଏ ଖାଇବ ଖାଇବ ହେଲା, ମୁଁ ତାକୁ
ସେ ମନୋଜ ଆସୁ, କ'ଣ କହିବ, ତାପରେ କ'ଣ କରିବା ଆଉ।
ହଁ, ସେ ଆଜ୍ଞା ଗଞ୍ଜଟା ତାକୁ ଗାଣ୍ଡି ମାରିଦେଲା ଆଉ।
ଗଞ୍ଜଟା ଭାଇ ପାଇଁ ଗଞ୍ଜ ଏତେ ରଖିବୁନି, ଗୋଟିଏ ଗଞ୍ଜ ରଖିବୁ।
ସିଏ ରହିଛନ୍ତି ରହିଛନ୍ତି, ଆଉ କୋଉଠି ଆଉ 2-4 ଦିନ, 7-8 ଦିନ ମାନେ ଏମିତି କରିଦେବ ବୋଲି କିଏ ଜାଣିଥିଲା? ମାନେ ସେ ଛୁଆ ଫୁଟେଇ ବାହାରି।
ତ କୁକୁଡ଼ା ଚରୁଛନ୍ତି ଆଉ ଏଠି ତ ବଣ ଭିତରେ ଶଳା ଗଞ୍ଜ ପଶିଛି। ଗଲା। ଏଇ ଗଞ୍ଜ ପଶିଛି, ଏଇ ଏଠି ଗୋଟେ। ତିନିଟା ଗଞ୍ଜା ଆଉ ସେ ଛୋଟ ଛୋଟ କୁକୁଡ଼ାକୁ ଛାଡ଼ିବୁ ମାନେ ସେମାନେ ହେଉଛି ମାରିଦେବେ ଖୁମ୍ପିକିରି। ସେ ଆସୁ, ଆମେ ଅପେକ୍ଷା କରିବା 5 ମିନିଟ୍। ସିଏ ଆସିଲେ କ'ଣ କହିବ, ତ ସେ ଆସୁ। ତ ସାଙ୍ଗମାନେ, ଫାଇନାଲି ମୁଁ ତାକୁ ଏବେ ନେଇଯିବି ପୋତିବା ପାଇଁ। ଏଠି ମୋର କୋଦାଳ ପୁରା ରେଡ଼ି, ଆଉ ଗୋଟେ ଗାତ ଖୋଳିମୁ, ତାକୁ ମୁଁ ଏବେ ପୋତି ଦେବି। ଆଉ ମନା କରିଦେଲେ ରଖିବେନି ବୋଲି। ତ ଏ ଗେଣ୍ଡୁ ଭାଇ, ଶୁଣ ଏଠିକି, କୁକୁଡ଼ା ମରିଗଲା, କୁକୁଡ଼ା ମରିଗଲା ବୋଲି ସେ ଖୁସି ହେଇଗଲା। ଆମେ ଦେଖିଲା ବେଳକୁ ଦୁଃଖରେ ଅଛୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା, ତାକୁ ସେପଟେ ନେଇକି ପୋତିଦେବା। କ'ଣ ହେଲା? ଫାଇନାଲି ସାଙ୍ଗମାନେ, ଆମର ବର୍ତ୍ତମାନ କୁକୁଡ଼ା ବର୍ତ୍ତମାନ ତାକୁ ବର୍ତ୍ତମାନ ନେଇକି ସଂସ୍କାର କରିଦେଇ ଆସିବୁ। ତ ଆମେ ଏବେ ଚାଲିଛୁ, ଏମିତି ଦେଇ ଆସିବୁ।
ଅନ୍ଧାରରେ ଅନ୍ଧ ହେଲା ଏଇ ଜୀବନ, କିଏ ଭାଙ୍ଗିଦେଲା ସେ ସବୁ ସପନ? ତୋ ସପନ ଅଧା ରହିଲା, ମୋ ସପନ ଅଧା ରହିଲା। ଆଖିର ଲୁହ ଅବୁଝା ନଈ, ଓଠର ହସ ନେଲା ତ ଧୋଇ, ସୁଖ ସରିଲା।
ଦିଗ ଭୁଲି ବହେ ଆଜି ଏଇ ପବନ। ଫଗୁଣ ତ ପୋଡ଼ି ଦେଲା ଫୁଲର ବନ। ଏତେ ଦୁଃଖ ଦେଇଗଲା କିଏ କେଜାଣି, ମିଛ ମିଛ ଲାଗେ ଆଜି ସବୁ କାହାଣୀ। ତୋ କାହାଣୀ ମିଛ ଲାଗିଲା, ମୋ କାହାଣୀ ମିଛ ଲାଗିଲା। ମିଛ ଥିଲା କି ସ୍ନେହ ବନ୍ଧନ, ମରଣ କୋଳେ ଏଇ ଜୀବନ ଜୁଇଟେ ହେଲା।
ଶବ ସଂସ୍କାର ସରିଗଲା କୁକୁଡ଼ାର। ତ ଆମେ ଏବେ ଚାଲିଲୁ ରୁମକୁ। ଫାଇନାଲି ଆମେ ଏବେ ଚାଲିଲୁ ରୁମକୁ। ଶବ ସଂସ୍କାର କରିଦେଇଛୁ। ତ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ।
କାନ୍ଦିଲାଣି ସେ।
ତ ଆମର ମାନସ ସେପଟରୁ ଆସୁଛନ୍ତି, କୁକୁଡ଼ା ମରିଗଲା ବୋଲି ସେ କାନ୍ଦୁଛି। ଏ କାନ୍ଦ ବର୍ତ୍ତମାନ ଦେଖିପାରୁଥିବେ ମାନସର। କୁକୁଡ଼ା ମରିଯାଇଛି ଯେହେତୁ ସେ କାନ୍ଦିବାର ହେଳା ଦେଉନାହାନ୍ତି। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ, ଆମର ପ୍ରଥମ ଭିଡ଼ିଓ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।